ମିଡ଼ିଆ ପ୍ରଭାବ ଖବର ପ୍ରସାରଣ ପରେ ଗାଁକୁ ପାନୀୟ ଜଳ ଯୋଗାଣ ପାଇପ୍ ପଡ଼ିଲା। ବସୁଧା ଯୋଜନାରେ ଗାଁକୁ ପିଇବା ପାଣି ଆସିବ ଶୁଣି ଲୋକେ ଖୁସ୍ ହୋଇଗଲେ। କହୁ କହୁ ଗାଁ ମୁଣ୍ଡରେ ପାଣି ଟାଙ୍କି ତିଆରି ହୋଇଗଲା। ଲୋକଙ୍କ ଆନନ୍ଦ କହିଲେ ନ ସରେ। ହେଲେ ଲୋକେ ଚାତକ ପରି ଟାଙ୍କି ଅନାଇ ରହିଲେ, ହେଲେ ଗାଁକୁ ପାଣି ଆସିଲାନି। କୁହାଗଲା ପାଇପ୍ ସଂଯୋଗ ହେଇନି, ହେଲେ ପାଣି ପିଇବ। ଉଲ୍ଲେଖଯୋଗ୍ୟ କି ଚମ୍ପୁଆ ବ୍ଲକ ଅନ୍ତର୍ଗତ ସୁନାପୋଷି ପଞ୍ଚାୟତର ଗିରିଧାରୀପୁର ଗ୍ରାମରେ ରହିଛି ତିନୋଟି ସାହି। ସେଥିରୁ ଦୁଇଟି ସାହି ପାଣି ଟାଙ୍କିରୁ ପାଣି ପାଇବା ବେଳେ ପଡ଼ିଆ ସାହିର 30 ଆଦିବାସୀ ପରିବାର ପାନୀୟ ଜଳରୁ ବଞ୍ଚିତ ହେଉଥିଲେ। ସେମାନେ ସବୁଆଡ଼େ ହାରିଗୁହାରି କଲା ପରେ କେହି ନ ଶୁଣିବାରୁ ବାଧ୍ୟ ହୋଇ ଏଥର ଭୋଟ ବର୍ଜନ କରିବେ ବୋଲି ନିଷ୍ପତ୍ତି ନେଇଥିଲେ। ଏହି କଥା ମିଡିଆରେ ଜୋରଦାର ପ୍ରସାରଣ ହୋଇଥିଲା। ତେଣୁ ପ୍ରଶାସନର ଅପାରଗତା କଥା ସବୁ ଜାଣିଗଲେ। ଶେଷରେ ମିଡିଆ ଚାପରେ ପ୍ରଶାସନ ଓ ବିଭାଗୀୟ ଅଧିକାରୀମାନେ ବ୍ୟବସ୍ଥା କରି ପଡ଼ିଆ ସାହିକୁ ଜଳ ଯୋଗାଣ ଲାଗି ପାଇପ୍ ଆଣି ପକାଇଛନ୍ତି। ଏବେ ଦେଖିବାକୁ ବାକି ରହିଲା, ପ୍ରକୃତରେ ପାନୀୟ ଜଳ ଯୋଗାଇ ଦେବେ ନା ଲୋକେ ଭୋଟ ବର୍ଜନ କରିବେ। ବ୍ୟୁରୋ ଚିଫ୍ ଦଶରଥ ବାରିକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।